ଅଫିସ କାମ କରୁଥିଲି, ଭାରି ବାସ୍ନା ହେଉଛି, ମାନେ ଲାଗୁଛି କିଛି ଗୋଟେ ଆଜି ମସ୍ତ ବନୁଛି ଖାଇବା ପାଇଁ। ମୁଁ ଆଉ କାମ କରିବିନି, ଅଫିସ କାମ ବନ୍ଦ ରହୁ। 1 ବାଜିଲାଣି, ମୁଁ ଯାଏ ଟିକେ ଏବେ ଲଞ୍ଚ କରେ। ଆଉ ଲଞ୍ଚରେ କ'ଣ ହେଇଛି ଟିକେ ଦେଖିବା। ବହୁତ ବାସୁଛି। ଆଜି ମିନୁ କିଛି ଫାଣ୍ଟାଷ୍ଟିକ୍ ରୋଷେଇ କରୁଛନ୍ତି। ତ ଚାଲ ଦେଖିବା ଲଞ୍ଚରେ କ'ଣ ଆଜି ହେଉଛି। ଆରେ, କ'ଣ ବନେଇଛ? ଖାଲି ବାସୁଛି ତ। ମୋର ଫେଭରାଇଟ୍ ଶୁଖୁଆ କି?
ଦେଖୁନା, ଏଠି କଣ ହେଇଛି।
ଦେଖିବା।
ଏଇଟା ଏପଟେ।
ଓ, ଏପଟେ। ନା ନା, ମୁଁ ଆଗ କଡ଼େଇଟା ଦେଖେ। ଓ ମାଇ ଗଡ୍, ଏଟା କୋଉଠୁ ଆଣିଲ? ସରପ୍ରାଇଜ।
ଏଇଟା ଆଜି ଯାଇଥିଲି ଗୋଟେ ଜାଗାକୁ, ସେ ମାଛ ଦୋକାନ ନୁହେଁ କି?
ହଁ।
ସବୁବେଳେ ମୁଁ ଦେଖେ ମାଛ ସେ କେମିତି।
ଚାରାପାନା କହନ୍ତି ନା ବଙ୍ଗାଳୀ, ଚାରାପାନା ଖାବେ ଆମେ, ଚାରାପାନା ଖାବେ। ଏଇଟା ଚାରାପାନା ନା କାଣ୍ଟାପାନା? ନା, ଏଇଟା ଚାରାପାନା, ଯୋଉ ଛୋଟ ଛୋଟ ମାଛ ଆଉ ତା ଦେହରେ ମାନେ କଣ୍ଟା ଥିବ। ମୋର ଭାରି ଫେଭରାଇଟ୍। ମୁଁ ପ୍ଲେଟଟାକୁ ଆଗ ଟିକେ ଆମେ ଏ ଆନାମ।
ଗୋଟା।
କି ସାଇଜ! ଆଉ ତା ଉପରେ ଗୋଟେ ପାଚିଲା ଲଙ୍କା ଥୁଆ ହେଇଛି, କଞ୍ଚା ଲଙ୍କା। ମାଛଟା ତ ଏକଦମ ଝକାସ ହେଇଛି।
ଡଙ୍ଗା ବି ଭାସୁଛି, ଡଙ୍ଗା।
ଡଙ୍ଗା ବି ଭସଉଛୁ? ଆ ନଉନ, ତମେ ଗୋଟେ ଡଙ୍ଗା ଭସା।
ନାଇଁ, ମତେ ଆକ୍ଚୁଆଲି ଭଲ ଲାଗେନି ଖାଇବା ପାଇଁ ଟାକରା। କଣ ଏଟା କଣ?
ଠକରା।
ଠକର। ମୁଁ କହୁଛି।
ଟାକେରା। ଟାକେରା କ'ଣ ମାରନ୍ତି ନାଇଁ କି? ହଁ, ଏଇଟା କହନ୍ତି ଟାକେରା। ସେଇଟା ଖାଇବ, ଏମିତି ଟାକେରା ମାରିବ।
ଆଉ ଗୋଟେ ଅଛି, ମୁଁ ଯାଉଛି ଆଣିବି।
ଆଣୁନ। ଏଇ ମାଛଟା ଜେନେରାଲି ବହୁତ ରେୟାର ଆମର ଏଠି ମିଳେ। ଆଜି କିନ୍ତୁ ପୁରା ଏକଦମ ଫ୍ରେଶ ମିଳିଛି, ତାକୁ ନେଇ ଆସିଛନ୍ତି। ମୁଁ ମୋର ଅଫିସ କାମ କରୁଥିଲି। ମୁଁ କହିଲି ମୁଁ ଯିବିନି କୁଆଡ଼େ, ମୋର ଅଫିସ କାମ ଚାଲିଛି, ମୁଁ କୁଆଡ଼େ ଯିବି ଏବେ ମାଛ ଆଣିବା ପାଇଁ? ହଠାତ୍ କରି ମୁଁ କାମ କରୁଛି, 11:30 12ଟା ପାଖାପାଖି କହୁଛନ୍ତି, ଯାଉନ ଟିକେ ମାଛ ନେଇ ଆସିବ। ମୁଁ କହିଲି ଅଫିସ ନା ମାଛ ଦୋକାନକୁ ଯିବି, ସେଠି ଅଫିସ କାମ କରିବି? ତାପରେ ସିଏ ତାଙ୍କ ନିଜେ ଗଲେ, ନିଜେ ଆଣିଲେ। ମୁଁ କିନ୍ତୁ ଜାଣିନଥାଏ କ'ଣ ଆସିଛି। ନହେଲେ ମୁଁ ତ ମାଛଟା କେମିତି ଆସିଥିଲା, ଫ୍ରେଶ ମାଛଟା, ତାକୁ ଟିକେ ଦେଖେଇଥାନ୍ତି ଭିଡ଼ିଓରେ, କିନ୍ତୁ ଦେଖେଇନି ସେଇଟା। ମୁଁ ଖାଇବି। ଏତେ ଭାତ ଦେଇଛ, ଆଜି ଉଠେଇଦବା, ଯାହା ହଉଛି ହଉ। ଆଜି ଉଠେଇଦବା।
ଆଜି ଭାତଟା ଅଧିକା ହେଇଗଲା।
ଆଜି ଭାତ ଅଧିକା ହେଇଗଲା। ଏଇ ଲଙ୍କାଟା ଦଳିଆ, ୟେଲୋ ଲଙ୍କାଟା ବଢିଆ ବାସ୍ନା, ମତେ ଭାରି ବାସ୍ନା ଲାଗେ।
ଦେଖିକି ଟିକେ ଦଳିବ ନା ଆଉ।
ଆଉ କ'ଣ ଦେଖୁଛି ନା, କଞ୍ଚା ଲଙ୍କାଟା ନ ଦଳିଲେ ମାଛରେ କେମିତି ହବ? ଆଗ ଟିକେ ରୁମ ଟିକେ ଖାଇଦବା।
ଏ ଭାତ ନ ଖାଇକି ଆଗେ ମାଛ ଖାଉଛନ୍ତି।
ରୁମ ଆମର ଠକରା କଟା ଯୋଉ ଓଡ଼ିଶାରୁ ଫେରେ ଆସିଛି।
ହଁ। ସୋସାଡି ପକାଅ ସୁଡୁ ସୁଡୁ କରିକି। ଆ ଡଙ୍ଗା ସୋସାଡିଲ, ବଢିଆ।
ଏମିତି ଟାକରା ମାରନ୍ତି ହେଲା।
ଆଉଥରେ, ଆଉଥରେ ଟିକେ କଲ।
ଏମିତି।
ହଉନି, ଏଇଟା ଫୁସ୍କି ଗଲା।
ଏଇଟା ଫୁସକିଗଲା। ଆ ଆ ଉଠିଗଲା, ମୋ ତ ଉପରକୁ ଉଠିଗଲାଣି, ମୁଣ୍ଡ ଉପରକୁ।
ଏ ମାଛଟା ପହଁରୁଛି।
ହଁ, ଯେତେ ବି ଓଡ଼ିଆ ଭାଇ ଭଉଣୀ ମାନେ ଦେଖୁଛନ୍ତି ଆଉ ନ୍ୟୁ ଜର୍ସି ରହୁଛନ୍ତି, ନ୍ୟୁୟର୍କ ଏରିଆ ରହୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ନା ନାଇଁ? ଏ ପ୍ରକାରିଆ ମାଛ ସବୁ ପାଉଛନ୍ତି, ଏମିତିଆ ଛୋଟିଆ ମାଛ? ଆଉ ଯଦି ନ ପାଉଛନ୍ତି, ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓ
ମୁଁ ଭାବିଲି ତମେ କହିବ ଯଦି ନ ପାଉଛନ୍ତି ଆମ ଘରକୁ ପଳେଇ ଆସନ୍ତୁ, ଖାଇବେ ଆଉ।
ଦିନେ କଲେ ହବ ଆମ ଓଡ଼ିଆ ପିକନିକ ହେଲେ ଏଇ ମାଛକୁ ମୁଁ ଦିନେ ନେଇକି ଯିବି, ଏଇ ଛୋଟ ମାଛକୁ ନେଇକି ଯିବି ଓଡ଼ିଆ ପିକନିକ। ଭଗବାନ, ନେକ୍ସଟ ଇୟର ହଉ।
ଆଚ୍ଛା, ପଖାଳ ସେଠି ତ ହୁଏ, ଖାଇବେ ଆଉ।
ପଖାଳ ହେଲେ ମୁଁ ଏମିତିଆ ଗୋଟେ ମାଛ ଝୋଳ ବନେଇବି।
ମାଛ ପୋଡା ନା?
ସଜେଷ୍ଟ କରିବି, ଏମିତିଆ ମାଛକୁ ନେଇକି ଯିବି, ଫ୍ରେଶ ମାଛ ପୁରା, ଯୋଉଠୁ ମୁଁ ଅର୍ଡର କରୁଛି ସେଇଠୁ ଅର୍ଡର କରିକି ପୁରା ନେଇକି ଯିବି।
ହଉ, ତମ କଥା ହଉ ଆଉ।
ଆଉ ଖାଇଦିଏ, ମତେ ଭାରି ଭୋକ ଲାଗିଲାଣି ମ।
ମୁଁ ବି ଯାଉଛି ଖାଇବି।
ପୁରା ଆଜି ଖାଇବା ଆମର ପୁରା ଓଡିଆ ଖାଇବା, ଓଡିଆ ବଙ୍ଗାଳୀଙ୍କ ଭଳିଆ ପୁରା ମାଛ ଝୋଳ।
ମୁଁ ଯାଉଛି ଖାଇବି।
ଭାତ। ଖାଅ ଖାଅ। ମିନୁ ପୁରା ପ୍ୟାକିଂ ଫ୍ୟାକିଂ କରିକି ରେଡି ହେଲେଣି। ମିନୁ, ପ୍ୟାକିଂ ଫ୍ୟାକିଂ କରୁଛ କଣ? ଆରେ, ପ୍ୟାକିଂ ଫ୍ୟାକିଂ କଲଣି କଣ? ଇଣ୍ଡିଆ ଯିବ କି?
ନା ମ, ଇଣ୍ଡିଆ ନୁହଁ, ଆମେ ଆଡେ ଟିକେ।
ମାନେ ଘର ପୁରା ଛିନଛତ୍ର କରିଦେଲେଣି। ମାନେ ସବୁ କୁଆଡେ ବୁଲିବାକୁ ଯିବ ବୋଲି କହିଲ ଦେଖିଆ?
ଉପର ଆଡେ।
ଉପର ଆଡେ। ଆରେ, ତମେ କଣ ଡ୍ରେସ କେମିତି ପିନ୍ଧିଛ ଜାଣିଛ ତ?
କେମିତି?
ପଛପଟେ ଷ୍ଟିକର, ଓଲଟା ଡ୍ରେସ ପିନ୍ଧୁଛ। ଛି ଛି ଛି। ମମି ମାନେ କାମ କରି କରି ସବୁ ପାଗଳ ହେଇଗଲେଣି ମତେ ଲାଗୁଛି। ଆମର ଏଠି ବି ମମି ତାର ସାଙ୍ଗମାନେ ବି ଯେତେଟା ଫୋନ କରୁଛନ୍ତି, ସେ ବି କହୁଛନ୍ତି ଆମେ ବି କାମ କରି କରି ପାଗଳ ହେଇଗଲୁଣି। ତ ଆମେ ସେ ଜଣା ପଡୁଛି ଏଥିରୁ, ମାନେ ଓଲଟା ଯିଏ ଡ୍ରେସ ପିନ୍ଧିବ ଘର ଭିତରେ ସେ କଣ କୁହାଯିବ? ଫ୍ରେଣ୍ଡସ୍, ଆମେ ମାନେ ସବୁ ୱିକେଣ୍ଡରେ ଯାଉଛୁ।
ଫଲ୍ କଲର୍ ଦେଖିବା ପାଇଁ, ଭେରି କଲରଫୁଲ୍ ସବୁ ଅଛି। ଆଉ ଯାଉଛୁ ଭରମଣ୍ଟ, ନ୍ୟୁୟର୍କ ଷ୍ଟେଟ୍ ପାସ୍ କରିକିରି ଭରମଣ୍ଟ ଯିବୁ। ଆଉ ଭରମଣ୍ଟ ବହୁତ ବ୍ୟୁଟିଫୁଲ୍ ଜାଗା, କାନାଡ଼ା ବର୍ଡର। ଆଉ କଲରଫୁଲ୍ ହେଇଥିବ ସବୁ ଗଛ, ଫଲ୍ କଲର୍ ହେଇଥିବ, ଏକଦମ ଝକାସ ଜାଗା। ଆଉ ସେଠି ଗୋଟେ ଏୟାର ବିଏନବି ଘର ନେଇଛୁ, ଗୋଟେ ଭଲ ଜାଗାଟା। ଆଉ ସେଠି ଆମେ ରହିବୁ 3-4 ଦିନ କିଛି ଫ୍ୟାମିଲି। ସୋ ଭିଡ଼ିଓଟି ଦେଖିବେ, ବହୁତ ବଢ଼ିଆ ଜାଗା। ଆଉ ସବୁ ବହୁତ ସିନିକ୍ ବ୍ୟୁଟି ମଧ୍ୟ ଦେଖିବେ। ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ, ବୁଲି ବୁଲି ଦେଖେଇବୁ। ଆମ ଏନିର କାରବାର କୋଉଠି ରଖିଛି ସେ ହାଲୋଇନ୍ ସଜେଇବ ବୋଲି ଲାଇଟ୍ ଉପରେ କେମିତି ଥୋଇଛି। ଆମର ସବୁ ଆଟୁ ଉପରୁ ଛାତ ଉପରୁ ସବୁ ଜିନିଷ ଆଣିକିରି କେମିତି ଗଦେଇଛନ୍ତି। ହାଲୋଇନ୍ ସଜେଇବା ଷ୍ଟାର୍ଟ କରିବେ ବୋଲି ସବୁ ଜିନିଷ ଆଣିକି ରଖିଛନ୍ତି। ତାଙ୍କୁ ଏତିକି ପସନ୍ଦ ହେଲାନି, ଆହୁରି କିଣିକିରି ଆଣିବେ ବୋଲି ନା ବସିଛନ୍ତି। ତ ହାଲୋଇନ୍ ସଜେଇବେ, ହାଲୋଇନ୍ ଟାଇମ୍ ଆସିଗଲାଣି। ହାଲୋଇନ୍ ଟାଇମ୍ ଭାରି ଖୁସି ଛୁଆମାନେ। ଚକୋଲେଟ୍ ଫକଲେଟ୍ ସବୁ କଲେକ୍ସନ୍ କରିବେ, ଘରକୁ ସବୁ ସଜେଇବେ, ଚାରିପଟେ ଭୂତ ସଜେଇବେ, ଭୂତକୁ ରଖିକିରି ଚାରିଆଡ଼େ ଘର ସାମ୍ନାରେ ସଜେଇବେ, ନଡ଼ା ପକେଇବେ। ନଡ଼ା ତ ନୁହେଁ, ଏଠି ସବୁ ହେଉଛି ମକାର ନଡ଼ା ସବୁ, ମକାର ସବୁ ଡାଙ୍ଗ ଗୁଡ଼ା ଆଣିକି ସବୁ ପକେଇବେ। ତ ସବୁ ସଜେଇବେ। ଆମେ ବି ଟାଇମ୍ ପାଇନୁ କେବେ ଗୋଟେ ସଜେଇବା ପାଇଁ। ତ ଆମ ଝିଅମାନେ ବି ବହୁତ ଏକ୍ସାଇଟେଡ଼। ତାକୁ ଦେଖିବା, ଏଇ ୱିକେଣ୍ଡ ତ ଆମେ ବୁଲିବାକୁ ଯାଉଛୁ, ତାର ନେକ୍ସଟ ୱିକେଣ୍ଡ ଆସିଲେ ଦେଖିବା ସଜେଇବା। ଆଉ ହାଲୋଇନ୍ର ଗୋଟେ 2 ୱିକ୍ ପୂର୍ବରୁ ଆଉ ଦେଖାଯାଉ କେମିତି ସଜେଇବେ ଛୁଆମାନେ। ତାଙ୍କ ସହିତ ବି ଆମର ବି ଟାଇମ୍ ପାସ୍ ହେବ। ସୋ ଇଣ୍ଡିଆରେ ଫ୍ରେଣ୍ଡସ୍, ଏବେ ଦଶହରା ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଥିବ ନାଇଁ? ଦଶହରା ବହୁତ ମିସ୍ କରୁଛୁ। ହଁ, କଟକରେ ମୁଁ ମାନେ ଏତେ ଦଶହରା ଦେଖା ହେଇଛି ନା କଟକରେ ରହିକିରି, ତ ମନେ ପଡ଼ୁଛି ସବୁ ଏତେ। ଦଶହରା ଟାଇମ୍ is ବହୁତ ବ୍ୟୁଟିଫୁଲ୍। ସପିଂ ଏକଦମ ଝକାସ ଥାଏ। ସମସ୍ତେ ଏଣ୍ଟାୟାର ଫ୍ୟାମିଲି ମାନଙ୍କୁ ନେଇକିରି ମୁଁ ସପିଂ କରେ ସେତେବେଳେ। ମୋର ମନେ ଅଛି, ମୁଁ ନୂଆ ନୂଆ ଜବ୍ ଚାକିରି କରିଥାଏ ଆଉ ସାଲାରୀ ମିଳିଲା ବେଳେ 2 ମାସ 3 ମାସ ସାଲାରୀ ପୁରା ରଖା ହେଇଥିବ। ଆଉ ସେଇଟା ପୁରା ମୁଁ କଟକ ଆସିବି, କଟକ ଆସିଲା ମାନେ ଆମର ଯେତେ ଫ୍ୟାମିଲି ଅଛନ୍ତି, ସମସ୍ତେ ମେମ୍ବର ସମସ୍ତଙ୍କୁ ନେଇକିରି ଗୋଟେ ସପିଂ ଗୋଟେ ହୁଏ। ଆଉ ସେ ସବୁ ମିସ୍ ହେଇଯାଉଛି। ଯେତେ ଦିନକୁ ଦିନ ବଡ଼ ହେଇଯାଉଛି ମଣିଷ, ସେ ସବୁ ଜିନିଷ ମିସ୍ କରୁଛି। ଆପଣମାନେ ଯେଉଁମାନେ ଅଛନ୍ତି ଆପଣମାନଙ୍କ ଫ୍ୟାମିଲି ମାନଙ୍କ ସହିତ କଟକରେ, ଓଡ଼ିଶାରେ ଯେଉଁଠି ବି, ଆଉ ଦଶହରା ଟାଇମ୍ରେ ମସ୍ତ ସପିଂ କରନ୍ତୁ, ବଢ଼ିଆ ମଜା ଲାଗିବ। ଆଉ କିଛି ସେଇଟା ଗୋଟେ ଅପରଚ୍ୟୁନିଟି, ଆପଣ ଅନ୍ୟମାନଙ୍କୁ କିଛି ଜିନିଷ ଦେଇପାରିବେ ସେ ଟାଇମ୍ରେ। ମୁଁ ବି ଏକ୍ସାଇଟେଡ଼, ମୋର ବି ଲଗେଜ ରେଡ଼ି ଅଛି ପଛରେ, ସବୁ ପ୍ୟାକିଂ ହେବ କାଲି। As soon as office finish, ଆମେ ସବୁ ଭାଗିସ୍, ନ୍ୟୁ ଜର୍ସିରୁ ଭାଗିସ୍ ଆସିବୁ କିଛି ଦିନ ପରେ, ବୁଲାବୁଲି କରିସାରିଲା ପରେ। ସୋ ଆପଣମାନେ ସବୁଦିନର ଭିଡ଼ିଓ ସେଠି ଦେଖିବେ। ଆମେ ନୂଆ ଜାଗାକୁ ଯାଉଛୁ ଆଉ ସେ ଘରର ଗୋଟେ ଟୁର୍ କରିବି। ଜଙ୍ଗଲ ଭିତରେ ନେଇଛି ଗୋଟେ ଘର, ଜଙ୍ଗଲ ଭିତରେ ଲେକ୍ ଅଛି ଆଉ ଲେକ୍ ଭିତରେ ସାଇଡ଼ରେ ଅଛି ସେ ପୁରା ଏକଦମ ଉଡେନ୍ ହାଉସ୍ଟା, ଉଡ଼ର ପୁରା ପରଫେକ୍ଟ ଭ୍ୟାକେସନ୍ ଉଡ୍ ହାଉସ୍, ଯେମିତି କ୍ୟାବିନେଟ୍ ହାଉସ୍। ତାର ଗୋଟେ ଟୁର୍ କରିବି ଡିନର୍ ବେଳେ। ଆଉ ଷ୍ଟେ ଟ୍ୟୁନ୍। ଆମର ସବୁ ଓଡ଼ିଆ ଟ୍ରୁପ୍ ଅଛନ୍ତି, ଯେତିକି ସମୟ ଆମର ଓଡ଼ିଆ ସାଙ୍ଗସାଥି ସମସ୍ତେ ଯାଉଛୁ ସାଙ୍ଗ ହେଇକିରି, ଆଉ ମଜା କରିକି ଆସିବୁ। ଆଉ ଗଛର କଲର୍ ତ ଯାହା ଦେଖିଥିବୁ, କିନ୍ତୁ ଘରେ ବସିକି ଖାଇବା ପିଇବା ରୋଷେଇ କରିବା ଆମର ଭାରି ବଢ଼ିଆ। ମାନେ ଓଡ଼ିଆ ଫ୍ୟାମିଲି ଆମେ ମିଶିଗଲେ ମାନେ ଖାଲି ରୋଷେଇ କରି ଖାଇବୁ। ଆମର ଭ୍ୟାକେସନ୍ ମୋଷ୍ଟଲି ସେଇଆ ଥାଏ। ତ ଚାଲନ୍ତୁ, ମୋତେ ବି ଆଜି ଭୋକ ଲାଗିଲାଣି। ଏବେ ରାତି ଆମର କେତେଟା ବାଜିଲାଣି? ଏବେ ରାତି 8:30 ପାଖାପାଖି ହେଲାଣି, ଡିନର୍ ଟାଇମ୍ ହେଲାଣି। କାଲି ଛୁଆଙ୍କର ସ୍କୁଲ ଅଛି। ଆମର ଏଠି 8ରୁ 8:30 ଆମେ ଡିନର୍ କରୁଛୁ। 9:30 ଭିତରେ ଛୁଆମାନେ ସବୁ ଶୋଉଛନ୍ତି। ଆଉ ସକାଳ ହେଲା ମାନେ ଏମାନଙ୍କର, ଆମ ବଡ଼ ଝିଅର ସ୍କୁଲ ହେଉଛି 7 8, 7:45ରେ ସ୍କୁଲରେ ପହଞ୍ଚିବ। ସେନୁ ସିଏ ତାର 6:30ରେ ଉଠି ଗାଧେଇ ପାଧେଇକି ରେଡ଼ି ହେଇକିରି ମାନେ 7:20 ବେଳକୁ ସେ ଚାଲିବା ଷ୍ଟାର୍ଟ କରେ। ଚାଲି ଚାଲି ସେ ଯାଏ ସ୍କୁଲକୁ। ଆଉ ଛୋଟଟା ଆରଟା, ତାର ସ୍କୁଲ ଟିକେ ଲେଟ୍, ତାର ହେଉଛି 8:45। ତ ସିଏ ତାର ଆରାମସେ ଉଠେ, 7:45ରେ ଉଠିବ ବାବୁ। ତାକୁ ଧୀରେ ଧୀରେ ତାକୁ ଏଇ ଉଠ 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 ଉଠ, ଜମାରୁ ଉଠିବନି। ତାପରେ ତାକୁ ନେଇକିରି ସ୍କୁଲରେ ତା ମମି ନେଇକିରି ଛାଡ଼ନ୍ତି। ଏଇ 8:45 ତାର ସ୍କୁଲ। ଆଉ ସ୍କୁଲ ଟାଇମ୍ ହେଉଛି ଏଠି ଆମର ବଡ଼ ଝିଅର ଟାଇମ୍ ହେଉଛି 7:45ରୁ 2:45। ଆଉ ଛୋଟଟାରେ ବି ଠିକ୍ ସେଇଆ, 8:45ରୁ ଷ୍ଟାର୍ଟ, 3:15 ଯାକେ ସ୍କୁଲ। ତ ଏମିତି ଚାଲିଛି ଆମର ଲାଇଫ୍। ତ ମଝିରେ ମଝିରେ କିଛିଟା ଫ୍ରି ଟାଇମ୍ ପାଇଲା ମାନେ କୁଆଡ଼େ ଗୋଟେ ଭ୍ୟାକେସନ୍ ଫାକେସନ୍ କରିବା ପାଇଁ ଯାଉଛୁ। ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଆମର ଏଜୁକେସନାଲ୍ ସିରିଜ୍, ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି IT market, ସେମାନେ ଦେଖନ୍ତୁ। ନର୍ମାଲ୍ ଯେଉଁମାନଙ୍କର ଇଚ୍ଛା ନାହିଁ, ମାନେ କାରଣ ମୁଁ ସେଇଟା ଇଂଲିଶ ଲାଙ୍ଗୁଏଜରେ କରୁଛି, କାରଣ ଯାହାହେଲେ ବି ଲୋକ ଜବ୍ ଖୋଜିଲେ ବି ସେମାନଙ୍କୁ ଇଂଲିଶରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ସେଇଥିପାଇଁ ସେଇଟା ପିଓର ଇଂଲିଶରେ ମୁଁ ବନଉଛି ସେ ଏଜୁକେସନାଲ୍ ସିରିଜଟା। So those are not interested, ତାକୁ ପୁରା ସ୍କିପ୍ କରନ୍ତୁ, ଦେଖିବା ଦରକାର ନାହିଁ ତା ଭିତରେ ଯାଇକରି। ସେଇ ଭିଡ଼ିଓ ସିରିଜଟା ମୁଁ କରୁଛି କାରଣ ମୁଁ ଯେ ଆମେ ଯେତେବେଳେ ଜବ୍ ଖୋଜୁଥିଲୁ, ବହୁତ ପେନଫୁଲ୍ ଥିଲା ଗୋଟେ ଜବ୍ ପାଇବା, ମାନେ ବହୁତ କଷ୍ଟ ଥିଲା ଗୋଟେ IT ମାର୍କେଟରେ ଜବ୍ ପାଇବା। ଆଉ ଆମେ ପାଖରେ ମାନେ କେହି ଏକ୍ସପିରିଏନ୍ସ ଲୋକ ନଥିଲେ। ଯେମିତି ଆଜିକାଲି ମାନେ କ'ଣ ଆମେ ସବୁ ୟୁଟ୍ୟୁବରେ ଭିଡ଼ିଓ ପକାଇ ଦେଉଛୁ, ସେତେବେଳେ ସେମିତି କେମିତି ନଥିଲା, ବହୁତ କମ୍ ଭିଡ଼ିଓ ଆସେ ଆଉ ଏତେ ମାନେ ଏକ୍ସପିରିଏନ୍ସ ଜିନିଷ ସେୟାର କରିବନି। କିନ୍ତୁ ଆଜିକାଲି ମୁଁ ଯେଉଁ ଭିଡ଼ିଓଟା କରୁଛି, ଯଦି ମୋ ଭିଡ଼ିଓଟା ଜଣେ ମୂଳରୁ ଶେଷ ଯାକେ ଦେଖିବ, ରାଇଟ୍, ୱାନ୍ ମନ୍ଥ ଭିତରେ ମୁଁ ତାକୁ ଚାହୁଁଛି ଏଣ୍ଟାୟାର କୋର୍ସଟାକୁ ସରେଇବି ବୋଲି 1-2 ମନ୍ଥସ୍ ଭିତରେ। ଯିଏ ବି ସେ ସିରିଜଟା ଦେଖିବ, ଯଦି ଜବ୍ ମାର୍କେଟରେ ଜବ୍ ଖୋଜୁଛି ଏମିତି ଲାଷ୍ଟ ଗୋଟେ 2 ବର୍ଷ ହେଲା ବସିକିରି, ତାହେଲେ ସେଇଟା ପୁରା ଦେଖନ୍ତୁ ସିରିଜଟା। ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ ସେଥିରେ ମୁଁ କଭର୍ କରୁଛି, ମାନେ ଇଣ୍ଟରଭ୍ୟୁ ଟାଇପ୍ର, କେମିତି ଜବ୍ ଇଣ୍ଟରଭ୍ୟୁ ଦେବେ, କ'ଣ ଟାଇପ୍ର କୋଶ୍ଚିନ୍ ଜେନେରାଲି ପଚାରୁଛନ୍ତି ଆଉ କେମିତି ଫଣ୍ଡାମେଣ୍ଟାଲ କ୍ଲିୟର ହେଉଛନ୍ତି। ପ୍ରାକ୍ଟିକାଲ ବି ଷ୍ଟାର୍ଟ କରିବି। ତ ଆପଣମାନେ ଓଡ଼ିଶାରେ ଯେତେ ବି ସବୁ କଲେଜ ଗ୍ରାଜୁଏଟ୍ ଅଛନ୍ତି, ତାଙ୍କୁ ମାନଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ଜବ୍, IT job try କରନ୍ତୁ। ଆମର ଓଡ଼ିଶାରେ ବହୁତ ଲୋକ ଗ୍ରାଜୁଏଟ୍ ହେଇକିରି ସେମାନେ ବାହାରେ ଯାଇକି ଲେବର କାମ କରୁଛନ୍ତି, ମାନେ ସିକ୍ୟୁରିଟି ଗାର୍ଡ଼ କାମ ଟାଇପ୍ର କରୁଛନ୍ତି। କିନ୍ତୁ ଗୋଟେ ଆନ୍ଧ୍ରା ପ୍ରଦେଶ କିମ୍ବା ତାମିଲ ଲୋକ, ସେମାନେ ଗ୍ରାଜୁଏସନ୍ ପାସ୍ କଲା ମାନେ ସେମାନେ କ'ଣ କରୁଛନ୍ତି? ସେମାନେ IT ମାର୍କେଟରେ ଷ୍ଟ୍ରଗଲ୍ କରିକି ଜବ୍ କରୁଛନ୍ତି। ତ ଆମେମାନେ କାହିଁକି କରିପାରିବାନି? ତ ଆମମାନଙ୍କୁ ଯଦି ଆମର ଓଡ଼ିଆ ସୋସାଇଟିରେ ଲୋକ ଅଛନ୍ତି, ଯଦି ଆମକୁ ହେଲ୍ପ କରିବେ ସେ ବିଭିନ୍ନ, ଲାଇକ୍ ମୁଁ ସପୋଜ ଟେଷ୍ଟିଂ ଟେକ୍ନୋଲୋଜିରେ ହେଲ୍ପ କରୁଛି, ଆଉ ଜଣେ ସପୋଜ କିଛି ଗୋଟେ ଜାଭା ଡେଭଲପରରେ ହେଲ୍ପ କରିବ, ଏମିତି ଆଉ ଜଣେ ଅରାକିଲରେ ହେଲ୍ପ କରିବ। ତ ଏମିତି ଯଦି ଲୋକ ସବୁ ବିଭିନ୍ନ ପ୍ରକାର ଭିଡ଼ିଓ କରିବେ, ଆଉ ଖାଲି ଭିଡ଼ିଓ ପକେଇଲେ ବି ହେବନି। ଆଉ ଯେଉଁ ଲୋକ ରିଅଲି ଚାହୁଁଛି ଜବ୍ କରିବା ପାଇଁ, ତାକୁ ଯଦି କିଛି କୋଶ୍ଚିନ୍ ଦରକାର ଅଛି, ତାର ଗୋଟେ ଲାଇଭ୍ ସେସନ୍ କରିବେ। ଲାଇଭ୍ ସେସନ୍ କଲେ ମାନେ ଲୋକ ଆସିକିରି କିଛି କୋଶ୍ଚିନ୍ ପଚାରି ପାରିବେ, ଯେଉଁଟା ତାଙ୍କର ଫଣ୍ଡାମେଣ୍ଟାଲ ବି କିଛି ଡାଉଟ୍ ଥିବ, ସେମାନେ କ୍ଲିଅର୍ କରିପାରିବେ ଗୋଟେ ଏକ୍ସପିରିଏନ୍ସ ଲୋକ ଦ୍ୱାରା। ତ ଏମିତି ବି ଲୋକମାନେ କିଛି ଉପକୃତ ହେଇପାରିବେ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ ଓଡ଼ିଶାର ଯେତେ ବି କଲେଜ ଗ୍ରାଜୁଏଟ୍ ଅଛନ୍ତି, କାରଣ ତାଙ୍କମାନଙ୍କ ସହିତ ମୁଁ ତ ରିଚ୍ କରିପାରୁନି ଏଠି ଆମେରିକାରେ ରହିକିରି। ତ ଆପଣମାନଙ୍କ ଦ୍ୱାରା ହିଁ ସେମାନେ ରିଚ୍ କରିପାରିବ। ଆଉ ଯେଉଁମାନେ କଲେଜ ପାସ୍ ଆଉଟ୍ ହେଉଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ଜାଣିଛି କେତେ ଲୋକ, ବହୁତ ପିଲା ଜଷ୍ଟ କଲେଜ ଇଞ୍ଜିନିୟରିଂ ପାସ୍ କରିକି ବୁଲୁଛନ୍ତି, କାହିଁକିନା ଜବ୍ ନାହିଁ ବୋଲି। ଜବ୍ ଅଛି, କିନ୍ତୁ ଯେଉଁମାନେ ଜବ୍ ପାଉଛନ୍ତି, ସେମାନେ ଠିକ୍ ବାଟରେ ଯାଇକି ଜବ୍ ପାଉଛନ୍ତି, ସେମାନେ ଠିକ୍ଠାକ୍ ମାନେ ଚ୍ୟାନେଲରେ ଯାଉଛନ୍ତି, ଯେତେ ସାଉଥ୍ ଇଣ୍ଡିଆନ୍ ଲୋକ। ତ ଆମମାନଙ୍କୁ ବି ସେଇଆ ହିଁ କରିବାକୁ ପଡ଼ିବ। ଆମମାନଙ୍କର ମାନେ ଓଡ଼ିଆମାନଙ୍କର ଯେଉଁ ଜବ୍ ମାର୍କେଟରେ ବହୁତ ଲୋକ ବି ଆସିଲେ, ଆମର ସୋସାଇଟିରେ ଓଡ଼ିଆମାନେ ଆସିଲେ ଆହୁରି ଆଗକୁ ଆମେ ବଢ଼ିପାରିବା। ତ ଚାଲ, ମୋତେ ଏବେ ଭୋକ ହେଲାଣି, ମୁଁ ଯାଉଛି ଡିନର୍ କରିବି। ଫ୍ରେଣ୍ଡସ୍, ଦେଖା ହେବ କାଲିର ବ୍ଲଗ୍ରେ। Bye now.